ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲରୁ ପ୍ରଥମ କରିନ୍ଥୀୟ 8 ଅଧ୍ୟାୟ 1 ପଦରୁ 13 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଜ୍ଞାନ ଓ ପ୍ରେମ। ଏଠାରେ ଏପରି ଲେଖା ଅଛି, ଦେବପ୍ରସାଦ ସମ୍ବନ୍ଧରେ ମୋହର ଉତ୍ତର ଏହି, ଆମ୍ଭ ସମସ୍ତଙ୍କର ଜ୍ଞାନ ଅଛି ବୋଲି ତୁମ୍ଭେମାନେ ଯାହା କହୁଅଛ, ତାହା ଆମ୍ଭେମାନେ ଜାଣୁ। ଜ୍ଞାନ ଅହଙ୍କାର ଜନ୍ମାଏ, କିନ୍ତୁ ପ୍ରେମରୁ ନିଷ୍ଠା ଜାତ ହୁଏ। ଯଦି କେହି କୌଣସି ବିଷୟରେ ଜ୍ଞାନୀ ବୋଲି ମନେ କରେ, ତେବେ ତାହାର ଯେପରି ଜାଣିବା ଉଚିତ, ସେ ଏପର୍ଯ୍ୟନ୍ତ ସେପରି ଜାଣି ନାହିଁ। କିନ୍ତୁ ଯଦି କେହି ଈଶ୍ୱରଙ୍କୁ ପ୍ରେମ କରେ, ସେହି ଜଣ ତାହାଙ୍କ ପରିଚିତ। ଏଣୁ ଦେବପ୍ରସାଦ ଭୋଜନ ବିଷୟରେ ଆମ୍ଭେମାନେ ଜାଣୁ ଯେ ଜଗତରେ ଦେବତା ବୋଲି କିଛି ନାହିଁ, ଆଉ ଏକ ଈଶ୍ୱର ବିନା ଦ୍ୱିତୀୟ ନାହିଁ। କାରଣ ସ୍ୱର୍ଗରେ ହେଉ ବା ପୃଥିବୀରେ ହେଉ, ଯେଉଁମାନଙ୍କୁ ଦେବତା ବୋଲି କହନ୍ତି, ଯଦ୍ୟପି ସେମାନେ ଥାଇପାରନ୍ତି, ଏପରି ତ ଅନେକ ଦେବତା ଓ ଅନେକ ପ୍ରଭୁ ଅଛନ୍ତି, ତଥାପି ଆମ୍ଭମାନଙ୍କର ଏକମାତ୍ର ଈଶ୍ୱର, ଅର୍ଥାତ୍ ଯେଉଁ ପିତାଙ୍କଠାରୁ ସମସ୍ତ ବିଷୟ ହୋଇଅଛି ଆଉ ଆମ୍ଭେମାନେ ତାହାଙ୍କ ନିମନ୍ତେ ହୋଇଅଛୁ, ପୁଣି ଏକମାତ୍ର ପ୍ରଭୁ ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ, ତାହାଙ୍କ ଦ୍ୱାରା ସମସ୍ତ ବିଷୟ ହୋଇଅଛି, ପୁଣି ତାହାଙ୍କ ଦ୍ୱାରା ଆମ୍ଭେମାନେ ହୋଇଅଛୁ। ତଥାପି ସମସ୍ତଙ୍କର ଏହି ଜ୍ଞାନ ନାହିଁ, କିନ୍ତୁ କେତେକ ଲୋକ ଏପର୍ଯ୍ୟନ୍ତ ଦେବତା ଅଛି ବୋଲି ଭାବି ଦେବପ୍ରସାଦ ଭୋଜନ କରନ୍ତି, ଆଉ ସେମାନଙ୍କର ବିବେକ ଦୁର୍ବଳ ଥିବାରୁ କଳୁଷିତ ହୁଏ। କିନ୍ତୁ ଖାଦ୍ୟଦ୍ରବ୍ୟ ଆମ୍ଭମାନଙ୍କୁ ଈଶ୍ୱରଙ୍କ ନିକଟରେ ଗ୍ରାହ୍ୟ କି ଅଗ୍ରାହ୍ୟ କରେ ନାହିଁ। ଭୋଜନ ନ କଲେ ଆମ୍ଭମାନଙ୍କର କ୍ଷତି ହୁଏ ନାହିଁ କିମ୍ବା ଭୋଜନ କଲେ ଆମ୍ଭମାନଙ୍କର ଲାଭ ହୁଏ ନାହିଁ। କିନ୍ତୁ ସାବଧାନ, କାଳେ ତୁମ୍ଭମାନଙ୍କର ଏହି ଅଧିକାର ଦୁର୍ବଳମାନଙ୍କର ଝୁଣ୍ଟିବାର କାରଣ ହୁଏ। କାରଣ ଜ୍ଞାନୀ ଯେ ତୁମ୍ଭେ, ତୁମ୍ଭକୁ ଯଦି କେହି ଦେବାଳୟରେ ଭୋଜନରେ ବସିବାର ଦେଖେ, ତେବେ ସେ ଦୁର୍ବଳ ହୋଇଥିଲେ ତାହାର ବିବେକ କଣ ଦେବପ୍ରସାଦ ଭୋଜନ କରିବାକୁ ସାହସିକ ହେବ ନାହିଁ? ଏଣୁ ଯେଉଁ ଦୁର୍ବଳ ଭ୍ରାତା ନିମନ୍ତେ ଖ୍ରୀଷ୍ଟ ମୃତ୍ୟୁଭୋଗ କଲେ, ସେ ତୁମ୍ଭ ଜ୍ଞାନ ଦ୍ୱାରା ନଷ୍ଟ ହେଉଅଛି। ଏହି ପ୍ରକାରେ ଭାଇମାନଙ୍କ ବିରୁଦ୍ଧରେ ପାପ କରି ଓ ସେମାନଙ୍କ ଦୁର୍ବଳ ବିବେକକୁ ଆଘାତ କରି ତୁମ୍ଭେମାନେ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ପାପ କରୁଅଛ। ଅତଏବ ଯଦି ଖାଦ୍ୟଦ୍ରବ୍ୟ ମୋହର ଭାଇର ବିଘ୍ନର କାରଣ ହୁଏ, ତେବେ ମୋହର ଭାଇ ଯେପରି ମୋ ଦ୍ୱାରା ବିଘ୍ନ ନ ପାଏ, ଏଥିପାଇଁ ମୁଁ କେବେ ହେଲେ ମାଂସ ଖାଇବି ନାହିଁ। ଆସନ୍ତୁ, ଆଜିର ପଠିତ ଅଂଶକୁ ଚିନ୍ତା କରିବା। କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନେ ପ୍ରତିମା ନିକଟରେ ଉତ୍ସର୍ଗ ହୋଇଥିବା ବଳି ମାଂସକୁ ଖାଇବା ପାଇଁ ଘୃଣା କରୁଥିଲେ, କାରଣ ସେମାନେ ସେସବୁ ପ୍ରତିମାକୁ ମିଥ୍ୟା ବୋଲି ମାନୁଥିଲେ। ଯାହା ହେଉ, ସେମାନେ ବଳି ମାଂସ ଖାଇ ଅଶୁଚି ହେବ ବୋଲି ଦୁର୍ବଳ ବିଶ୍ୱାସୀମାନଙ୍କ ପ୍ରତି ଚିନ୍ତା କରୁଥିଲେ। ପାଉଲ ଏହି ଜ୍ଞାନକୁ ବିରୋଧ କରି ଦାବି କରନ୍ତି ଯେ ଯେଉଁ ଜ୍ଞାନରେ ପ୍ରେମ ନାହିଁ, ସେ ପ୍ରକୃତ ଜ୍ଞାନ ନୁହେଁ। ପଦ 1ରୁ 7 ମଧ୍ୟରେ ଦେଖୁଅଛୁ, ପାଉଲ କହନ୍ତି, ବିଶ୍ୱାସୀମାନେ ମାଂସ ଖାଇବେ କି ନାହିଁ, ଏହା ସେମାନଙ୍କର ମନୋନୀତ କରିବାରେ ଅଧିକାର ଅଛି। କିନ୍ତୁ ଏଥିପାଇଁ ପାଉଲ ଅନୁରୋଧ କରନ୍ତି ଯେ ଏହି ଅଧିକାର ଦୁର୍ବଳ ବିଶ୍ୱାସୀମାନଙ୍କର ଦୁର୍ବଳତା ସହିବା ଆବଶ୍ୟକ। ସେ ଏହି ବିଷୟରେ ଅଧିକ ବୁଝାଇ କହନ୍ତି, ବିବେକ ସକାଶେ ଏହି ଅଧିକାରକୁ ସହ୍ୟ ନ କରୁ, ତେବେ ଭାଇ ଭଉଣୀମାନଙ୍କ ବିଶ୍ୱାସକୁ ଆଘାତ କରୁ। ଯଦି ଆମ୍ଭେ ଏଥିପ୍ରତି ଧ୍ୟାନ ନ ଦେଉ, ତାହେଲେ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ପାପ କରୁ। ଏଥିପାଇଁ ସେ କହନ୍ତି, ପ୍ରେମ ସକାଶୁ ମାଂସ ନ ଖାଇବା ମନୋନୀତ କରିବା ଉଚିତ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି? 4ରୁ 6 ପଦ ମଧ୍ୟରେ ଦେଖୁଅଛୁ, ଈଶ୍ୱର ଆମର ପିତା ଅଟନ୍ତି, ପୁଣି ଏକ ଅଟନ୍ତି। ସେ ସମସ୍ତଙ୍କର ପ୍ରଭୁ ଅଟନ୍ତି। ତାହାଙ୍କ ଦ୍ୱାରା ସମସ୍ତ ସୃଷ୍ଟି ହୋଇଛି ଓ ତାହାଙ୍କ ଠାରେ ସବୁକିଛି ସ୍ଥିତି ଅଛି। ଏହିପରି ଆଜି ମଧ୍ୟ ଆମ୍ଭମାନଙ୍କ ନିମନ୍ତେ ବ୍ୟବହାରିକ ଅଟେ ଯେ ଆମର ଆତ୍ମିକ ଶକ୍ତି ଓ ସାଂସାରିକ ଅଧିକାରକୁ ସମର୍ପଣ କରିବା, ଯାହା ଆମ ବିଶ୍ୱାସକୁ ଊଣା କରୁଥିବା ସୃଷ୍ଟି ବିଷୟ ଓ ଶକ୍ତିହୀନ ବିଷୟ, ଯାହା ଆଜି ଆମକୁ ଉପାସନା କରିବାରେ ଯୋଗ୍ୟ ହୋଇପାରିବା ନାହିଁ। ଏଣୁ ଆଜି କଣ ମୁଁ ନିଜେ କେବଳ ଈଶ୍ୱରଙ୍କର ପ୍ରଶଂସା ଓ ଉପାସନା କରିପାରୁଛି କି? ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମକୁ କଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା। 7ରୁ 13 ପଦ ମଧ୍ୟରେ ଶିଖୁଅଛୁ, ଆଜି ଯେଉଁମାନେ ପରିପକ୍ୱ, ସେମାନେ ଅନ୍ୟ ଦୁର୍ବଳମାନଙ୍କୁ କିପରି ବ୍ୟବହାର କରନ୍ତି ତାହା ଜଣାପଡ଼େ। ଆସୁ ଯୀଶୁଙ୍କ ବାକ୍ୟ ମନେ ରଖୁ। ସେ ଯେପରି କହିଥିଲେ ଯେ ଏହି କ୍ଷୁଦ୍ରତମ ମାନଙ୍କ ପାଇଁ କେହି ବିଘ୍ନର କାରଣ ହେବା ଅପେକ୍ଷା ମରିବା ଭଲ, ମାଥିଉ 18 ଅଧ୍ୟାୟ 6 ପଦ ଅନୁସାରେ। ସିଦ୍ଧ ବ୍ୟକ୍ତି ଜଣେ ଦୁର୍ବଳମାନଙ୍କୁ ରକ୍ଷା ନିମନ୍ତେ ସୁରକ୍ଷା ଦେବାକୁ ତାହାର ନିଜର ଅଧିକାର ଓ ସୁବିଧା ସୁଯୋଗ ବଳିଦାନ କରିଥାଏ। ଆଜିର ଧ୍ୟାନରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦିଏ। ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର, ଆମେ ଯେପରି ସତ୍ୟ ଓ ଆତ୍ମାରେ ତୁମର ଉପାସନା କରିପାରୁ ଆଉ ପ୍ରତ୍ୟେକ ଦୁର୍ବଳ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ଯେ ପ୍ରକାର ଆମେ ଆଘାତ ନ ଦଉ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର, ଆମେ ସତର୍କ ରହୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।